ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କରିବା ମଟନ୍। ମୁଁ ମଟନ୍କୁ ମ୍ୟାରିନେଟ୍ କରି ରଖିଦେଇଛି। 600 ଗ୍ରାମ ମଟନ୍ ନେଇଛି। ପିଆଜ କାଟି ନେଇଛି। ଅଦା, ରସୁଣ, ଜିରା ଗ୍ରାଇଣ୍ଡର କରି ନେଇଛି 600 ଗ୍ରାମ ମଟନ୍ ପାଇଁ। ତିନୋଟି କାଟିଛି। ବିଲାତି, ଧଣିଆ ପତ୍ର ରଖିଛି। ଏଠି ଗୋଟେ ବିଲାତି ନେଇଛି। ଆଉ ଏବେ ତ ଜାଣିଥିବେ ଶୀତ ଦିନ ଆସିଲାଣି, ବିଲାତିର ଖଟା ଭାଗ ଟିକେ ଥାଏ, ବେଶୀ ପକେଇଲେ ଖଟା ହେଇଯିବ, କାହିଁକିନା 600 ମଟନ୍ ଅଛି। ଆଉ ଧଣିଆ ପତ୍ର ଗୋଟେ ମାତ୍ର ବିଲାତି ନେଇଛି। ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଗରମ ହେଇଗଲାଣି, ଏବେ ଆଳୁ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ନେଲି। ଚିନି ପକେଇଦେବା। ଚିନି କଲର୍ ହେଇ ଆସିଲାଣି, ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ଦେଇଦେବା ମଟନ୍। ପିଆଜ ଭଜାରେ ଦେଇଦେଲି ମଟନ୍। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ମଟନକୁ ଆମେ କଷି ନେବା। ତାପରେ ଟିକେ ଲଙ୍କାଗୁଣ୍ଡ ଦେବା ଆଉ ଧଣିଆ ଗୁଣ୍ଡ ବି ଦେବା। ଏଇଟା ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ ବେଶିକା ଦେବା। ମିଟ୍ ମସଲା ବି ଦେବା। ମିଟ୍ ମସଲା ଭଲକି ଗୋଳେଇ ନେବା। କଷିବାକୁ କଷିବା ପାଇଁ ଛାଡ଼ିଦେବା 5 ମିନିଟ୍। ମଟନକୁ ଆମେ ଭଲିକି କଷି ନେବା, କାହିଁକିନା ମଟନ୍ ଭଲିକି ନ କଷିଲେ ତା'ର ମସଲା ମାନେ ସ୍ମେଲଟା ଆସିବ। ସେଥିପାଇଁ ଆମେ ମସଲା ଭଲି କଷି ନେଲେ ଆଉ ଭଲ ମାନେ ଟେଷ୍ଟ ବି ହୁଏ। ଆଉ ସେଥିପାଇଁ ଆମେ ମସଲାଟାକୁ ଭଲି କଷିକି ମଟନ୍ ପକାଇଲେ ଭଲ ଟେଷ୍ଟ ହୁଏ।
ମଟନ ଆମର କଷି ହେଇଗଲାଣି। ବିଲାତି, ଧଣିଆ ପତ୍ର ଦେଇଦେବା ଆଉ ଟିକେ ମାନେ କଷିଦେବା। ଦେଖନ୍ତୁ, ମଟନ ଆମର କଷି ହେଇଗଲାଣି ଭଲିକି।
ଭଲିକି ସବୁ କଷି ନେବା। ଧଣିଆ ପତ୍ର ବି ଟିକେ ପକେଇଛି, ଆଉ ଧଣିଆ ପତ୍ର ରଖିଛି ମାନେ ମଟନ୍ ରୋଷେଇ ସରିଲା ପରେ। ମଟନ୍ କଷିକି ତେଲ ବାହାରି ଆସିଲାଣି, ଦେଖନ୍ତୁ। କିନ୍ତୁ ମଟନରେ କଲର୍ କେମିତି ଆସିଗଲାଣି।
ମଟନ୍ ଆମର କଷି ହେଇଗଲାଣି। ଏବେ ଆମେ ଭଜା ହେଇ ରଖା ହେଇଥିବା ଆଳୁ ଗୁଡ଼ାକ ଦେଇଦେବା। ଦେଖନ୍ତୁ କେମିତି ତେଲ ବାମ୍ଫ ବାହାରୁଛି ବୋଲି ଜଣା ପଡ଼ୁନାହିଁ, ତେଲ ବାହାରି ଆସିଲାଣି। ଆଳୁ ଦେଇଦେଲେ। ମଟନଟା ପୁରା କଷି ଆସିଲାଣି, ଖାଲି ପାଣି ଦେବା ଆଉ ସିଟି ମାରିବା। ମଟନ୍ ଫୁଟିବା ପାଇଁ ପାଣି ଦେଇଦେଇଛି।